ପ୍ରାଇସ୍ ରହିବ ମାତ୍ର 80,000 ଟଙ୍କା।
କେତେ?
ପ୍ରାଇସ୍ ରହିବ ମାତ୍ର 2,95,000। ଇଏ ଚାଲିଛି ମାତ୍ର 14,000।
ମାତ୍ର?
ମାତ୍ର 14,000।
ନା, ଆମ ଟିପ୍ ଆମର ମିଟର କମେଇ ଦେଇଛ ଭାଇ।
Showroom history.
ମାଣିଆ କେତେ?
1,95,000।
ଡିପି 95,000 ଦେଲେ ହବ?
ଆରାମସେ।
ରେଟ୍ କାଟିକି ଦେବେ ଟି ଭାଇ?
ରେଟ୍ କାଟିଦେବି। 50,000 ଟଙ୍କା ଡିପି ନେଇକି ଆସନ୍ତୁ ବି ଆପଣ ଅଲ୍ଟୋ ନେଇପାରିବେ, ନହେଲେ କ୍ୱିଡ୍ କ୍ଲାଇମ୍ବର ହେଇପାରିବ, ନହେଲେ ନାହିଁ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ନେଇପାରିବ, ନହେଲେ ନାହିଁ i20 ବି ନେଇପାରିବେ ସେଇ ପ୍ରାଇସ୍ରେ, 50,000 ଟଙ୍କା ଡିପି।
ଗ୍ରାଣ୍ଡ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ନେଇ ଆସୁଛୁ କେଉଁଠୁ? ହାଇୱେ ହ୍ୱିଲ୍ସ। ଦେଖିପାରୁଥିବେ, ହାଇୱେ ସାଇଡ଼୍ରେ ହିଁ ରହିଛି ସୋରୁମ୍। ଯେମିତି ଆମକୁ ଆପଣ ସବୁବେଳେ ଅମିତ ଭାଇ କୁହନ୍ତି, ପାଇବାରେ କୌଣସି ଅସୁବିଧା ଆପଣଙ୍କୁ ହେବନି। ବଢ଼ିଆ ବଢ଼ିଆ କଲେକ୍ସନ୍, ଡାଲା ଗାଡ଼ି ସାଙ୍ଗରେ କାର୍ ବି ଆପଣମାନଙ୍କ ପାଇଁ ପୁରା ଲାଇନ୍ ଅପ୍ ଜବରଦସ୍ତ ଅଛି। ବଜେଟ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ଷ୍ଟାର୍ଟିଂ ପ୍ରାଇସ୍ କେତେ ଆଉ ମାର୍ଚ୍ଚ ମାସରେ ଆପଣଙ୍କ ଗାଡ଼ି କିଣିବାର ସ୍ୱପ୍ନ ହାଇୱେ ହ୍ୱିଲ୍ ସାଙ୍ଗରେ ହେବ କି ନାହିଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଅଲରେଡ଼ି ଅମିତ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ସବୁ, ଆପଣ କେମିତି ଅଛନ୍ତି?
ଚାଲିଛି ଏଇ ବଢ଼ିଆ, ରେଡ଼ି ପୁରା। ଆଉ ଆମର ହାଇୱେ ହ୍ୱିଲ୍ସର ଭାଇ ପ୍ରପର ଲୋକେସନ୍ କ'ଣ?
ଲୋକେସନ୍ ଲୋକଙ୍କୁ କହିବାକୁ ପଡ଼ୁନି। ଲୋକ ଡାଇରେକ୍ଟ ପହଞ୍ଚି ଯାଉଛନ୍ତି।
ପହଞ୍ଚି ଯାଉଛନ୍ତି।
ପୁରା ସିଧା ଆମର ହାଇୱେରେ ଆସନ୍ତୁ, ଆମର ତମାଣ୍ଡ ଓଭର ବ୍ରିଜ୍ ଯୋଉଠି ସରିବ ଆମ ସୋରୁମ୍ ବାମପଟେ। ସେପଟୁ ଆସୁଛନ୍ତି, ଜଟଣୀ ନେଇ ଯଦି ଆସୁଛନ୍ତି, ଯୋଉଠି ତମାଣ୍ଡ ଫିଲ୍ଡ, ଫିଲ୍ଡ ଅପୋଜିଟ୍ ସାଇଡ଼୍ରେ।
ପୁରା ମେନ୍ ରୋଡ଼ ଉପରେ।
ପୁରା ମେନ୍ ରୋଡ଼ ଉପରେ, ସେଥିପାଇଁ ତା ନାଁ ରଖାହେଇଛି ହାଇୱେ ହ୍ୱିଲ୍। ଆଉ କହିବାକୁ ପଡ଼ୁନି, ଲୋକଙ୍କୁ ଡାଇରେକ୍ଟ ପହଞ୍ଚି ଯାଉଛନ୍ତି।
କମ୍ୟୁନିକେସନର କୌଣସି ଅସୁବିଧା ହେବନି। ଷ୍ଟାର୍ଟିଂ ପ୍ରାଇସ୍ ଆଜି ଭାଇ କେତେ?
କିଛି ଅସୁବିଧା ନାହିଁ। ଆଜି?
ହଁ।
ଆଜି ଷ୍ଟାର୍ଟିଂ ପ୍ରାଇସ୍ ଗୋଟେ ଏଇ 70-80 ହଜାର ଟଙ୍କା।
70-80 ହଜାର ଟଙ୍କା?
ଆଜିକାଲି ଛୋଟ ଗାଡ଼ି ରଖାହେଇଛି।
ମାନେ ଯେମିତି ଖରା ଦିନ ଭାଇମାନେ ଥଣ୍ଡା ହେଇକି ଯିବେ।
ୟା ପୂର୍ବରୁ ଯେତିକି ଗାଡ଼ି ଥିଲା, ମାନେ ତମ ପୂର୍ବ ଭିଡ଼ିଓରେ ଆପଣଙ୍କର ସବୁ, ଏବେ ସବୁ ନୂଆ ଷ୍ଟକ୍।
ପୁରା ଫ୍ରେଶ୍।
ସବୁ ଫ୍ରେଶ୍। ଆପଣ ଚାହିଁଲେ ବି ପୂର୍ବ ଭିଡ଼ିଓ ବି ଆପଣଙ୍କୁ ଦେଖିପାରିବେ। କୋଉ ଗୋଟେ ଗାଡ଼ି ରିପିଟ୍ ନାହିଁ, ସବୁ ନୂଆ।
ନୂଆ ପୁରା ନାଇଁ?
ସବୁ ନୂଆ ଷ୍ଟକ୍। ଆପଣ ଆସିବେ ଆଉ ଯେମିତି ଆରଥର ଯେମିତି ଭଲ ଗାଡ଼ି ଥିଲା, ଏଥର ବି ସେମିତି ଭଲ ଗାଡ଼ି ଆଉ ସେଇ ପ୍ରାଇସ୍।
ତେବେ କଲେକ୍ସନ୍ ଆରମ୍ଭ କରିବା।
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
70,000 ଗାଡ଼ି ବି ଅଛି, ଆପଣ ଆଗକୁ ଦେଖିବେ। କିନ୍ତୁ ପ୍ରଥମ ଗାଡ଼ି ଦେଖି ନିଅନ୍ତୁ, କ୍ରେଟା, ଟିକେ ଉଞ୍ଚା ଗାଡ଼ି। ଆଉ ଆପଣଙ୍କ କମ୍ପାକ୍ଟ ଏସ୍ୟୁଭି ଯଦି ଖୋଜୁଛନ୍ତି ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ଡିଜେଲ ଅଛି।
ଡିଜେଲ?
1.6 SX ର ଅଛି।
କୋଉ ଇୟର ଭାଇ?
ଡିଜେଲ ମଡେଲ, 2018 ଗାଡ଼ି।
18ର ଡିଜେଲ।
ଗାଡ଼ି A1 condition ଅଛି, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ ହ୍ୱାଇଟ୍ କଲରରେ।
ସେ ଭାଇ କେତେ ଚଲେଇ ଦେଇଛନ୍ତି?
ସେଇ ସୋରୁମ୍ ହିଷ୍ଟ୍ରି କହିବି, ସୋରୁମ୍ ହିଷ୍ଟ୍ରି ପୁରା 80,000 କିଲୋମିଟର ଅଛି। ବର୍ତ୍ତମାନ ଗାଡ଼ି 85,000 ଚାଲିଛି।
ଜେନୁଇନ୍ ପୁରା? 85 ଚାଲିଛି।
ଏଇନା ବର୍ତ୍ତମାନ ଗାଡ଼ି କିନ୍ତୁ ସୋରୁମ୍ ହିଷ୍ଟ୍ରି 80,000 କିଲୋମିଟର। ଆପଣ ଚାହିଁଲେ ଆମ ପାଖରେ ଆଦିତ୍ୟ ହୁଣ୍ଡାଇ ଅଛି, ଆପଣ ଚାହିଁଲେ ହୁଣ୍ଡାଇ ଯାଇକି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ।
check କରିପାରିବେ।
କାରଣ ମୁଁ ତ ଜାଣିଛନ୍ତି ଆମ ସୋରୁମ୍ ପାଖରେ ହିଁ ସୋରୁମ୍ ଅଛି। ଆପଣ ଚାହିଁଲେ ଯାଇକି ଡାଇରେକ୍ଟ ସେଠି ଡିଟେଲ୍ ନେଇକି ଆପଣ ଆସି ଆମ ପାଖରେ ପହଞ୍ଚି ପାରିବେ।
Check କରିପାରିବେ। ଆଜ୍ଞା, ତେବେ ହୁଣ୍ଡାଇର କ୍ରେଟା ରେଟ୍ ଭାଇ କେତେ?
ପ୍ରାଇସ୍ ରଖିଛେ ସେଇ 6,80,000 ଭଳିଆ ରେଟ୍ ଅଛି, ଯେହେତୁ ଡିଜେଲ ଗାଡ଼ି ଅଛି। ଆସନ୍ତୁ, ଗୋଟେ କ'ଣ ନେଗୋସିଏସନ୍ କରିକି ଦେବେ।
ଲକ୍ଷେ ଲକ୍ଷେ କୋଡ଼ିଏ ଦେଲେ ହବ?
ଆରାମସେ।
ହବ?
5 ବର୍ଷ ପାଇଁ ରିଫାଇନାନ୍ସ ହେଇଯିବ ଆପଣଙ୍କର।
କରିଦେବେ?
1,20,000 ଟଙ୍କା ଡାଉନ୍ ପେମେଣ୍ଟ ନିଅନ୍ତୁ, 5 ବର୍ଷ ଭଳିଆ ରିଫାଇନାନ୍ସ କରି ନେଇପାରିବେ।
କୋଉ ଇୟର ଥିଲା?
2018 ଗାଡ଼ି।
18 ନାଇଁ? 5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ପେଟ୍ରୋଲ ତ ମାଇଲେଜ ନାହିଁ। ପେଟ୍ରୋଲ ତ ମାଇଲେଜ ନାହିଁ, ଡିଜେଲ ନିଅନ୍ତୁ, ବେଷ୍ଟ ଗାଡ଼ି ରହିବ ଆପଣ।
ଉଞ୍ଚା ଗାଡ଼ି, ମଜା ଆପଣ ନେଇପାରିବେ କମ୍ପାକ୍ଟ।
ଏଟାର ମଜା କେହି ଦେଇପାରିବେନି, ଏଟା ପୁରା ଗ୍ୟାରେଣ୍ଟି।
ଆଉ ଗୋଟେ କିନ୍ତୁ ଯଦି କ୍ରେଟାରେ ତ ସନରୁଫ୍ ନାହିଁ, କିନ୍ତୁ ଯଦି ଆପଣ ସନରୁଫ୍ ଦରକାର କିନ୍ତୁ କମ୍ପାକ୍ଟ ଏସ୍ୟୁଭି ଦରକାର ଅଛି, ଆପଣମାନଙ୍କ ପାଇଁ ହୋଣ୍ଡାର WR-V। ହୋଣ୍ଡାର ଇଞ୍ଜିନ୍ ତ ରିଲାଏବଲ୍ କେତେ ଆପଣ ଜାଣିଛନ୍ତି। ଭାଇ, କୋଉ ଇୟର ଏଇଟା?
2019ର ଗାଡ଼ି।
19ର?
19ର। ଏଟା WR-V ରହିବ।
Ownership କ'ଣ ଅଛି?
ଆପଣଙ୍କର ପେଟ୍ରୋଲ ମଡେଲ ରହିବ। ଗାଡ଼ି ପୁରା ଟପ୍ ମଡେଲ ଅଛି, VX ଅଛି।
ପେଟ୍ରୋଲ ଅଛି ଏଇଟା?
ସନରୁଫ୍ ବି ଆପଣ ଏଥିରେ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ।
Single owner?
କହିଲି ବା, ମାନେ ୟାର ବି ଆପଣ ହିଷ୍ଟ୍ରି ଚେକ୍ କରିକି ଆସିପାରିବେ। ଆପଣଙ୍କର ଗୋଟେ ଆଡଭୋକେଟର ଗାଡ଼ି ଥିଲା ଫାଷ୍ଟ। ଗାଡ଼ି ବି ବହୁତ ବଢ଼ିଆ ଅଛି ଗାଡ଼ି।
75,000 ଗାଡ଼ି କିଲୋମିଟର ରନିଂ ହେଇଛି।
75?
75,000 kilometre.
ମାଣିଆ କେତେ?
Showroom history. ଗାଡ଼ିରେ ଆପଣଙ୍କର କହିଲେ ଗୋଟେ ରୁପିସ୍ ବି ଖର୍ଚ୍ଚ, ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଇଞ୍ଜିନ୍ ବି ବର୍ତ୍ତମାନ ଚେଞ୍ଜ ହେଇକି ପଳେଇ ଆସିଛି। ପ୍ରାଇସ୍ ରହିବ ମାତ୍ର ଗୋଟେ ଛୋଟିଆ ପ୍ରାଇସ୍ ରହିବ 4,95,000 ଟଙ୍କା। ତା ବାଦ ନେଗୋସିଏସନ୍ ଅଛି, ହଁ।
495? 495ରେ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
କୋଉ ଇୟର ଥିଲା ଭାଇ?
2019ର।
19ର?
19।
495, ଅଣ୍ଡର 5 ଲାଖ୍ରେ କମ୍ପାକ୍ଟ ଏସ୍ୟୁଭି ଆପଣ ପରଚେସ୍ କରିପାରିବେ।
ପୁଣି ସନରୁଫ୍ ସହିତ।
ସନରୁଫ୍ ସହିତ।
ଆପଣ ଗୋଟେ 1.2 CC WagonR କିଣିଲେ ମ୍ୟାକ୍ସିମମ୍ ଆପଣ 4.5 ପ୍ଲସ୍ ରେଟ୍ ପଡ଼ୁଥିବ, ସେକେଣ୍ଡ ହ୍ୟାଣ୍ଡ ରେଟ୍ କହୁଛି। ଆପଣ ତାଠୁ ଯଦି 20-30 ହଜାର ଟଙ୍କା ଏକ୍ସଟ୍ରା ଦେବେ ତ WR-V କାହିଁ ନ ଚଲେଇବେ, ଗୋଟେ ଏସ୍ୟୁଭି ସେଗମେଣ୍ଟ ଗାଡ଼ି, ପୁଣି ସନରୁଫ୍ ସହିତ।
ଫଣ୍ଡିଂ ଭାଇ କେତେ ବର୍ଷ ପାଇଁ ହେବ?
5 ବର୍ଷ।
5 ବର୍ଷ। କେତେ ଟଙ୍କା ଡିପି?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି।
4 ଲକ୍ଷ ଟଙ୍କା ଲୋନ୍ ହେଇପାରିବ ଗାଡ଼ି?
ଆରାମସେ।
ହବ?
ଆରାମସେ।
ତେବେ ଆମର ନେକ୍ସଟ ଯେଉଁ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଡାଲା ଗାଡ଼ି ଦରକାର।
ଆହୁରି ଆହୁରି କମ୍ ଦେଲେ ବି କରି ହେଇଯିବ, କିଛି ଅସୁବିଧା ନାହିଁ।
ହବ?
80,000 ଟଙ୍କା ଦେଇକି ବି ନେଇକି ଯାଇପାରିବେ।
ହେଇଯିବ ନା? ଡାଲା ଗାଡ଼ି ଯେଉଁ ଭାଇମାନଙ୍କ ପାଇଁ ଦରକାର ଥିଲା, ଅଲରେଡ଼ି ହାଇ ହ୍ୱିଲ୍ସ ଲିଷ୍ଟେଡ୍ ହେଇଯାଇଛି। ଭାଇ, କୋଉ ଇୟର ଏଇଟା?
ଏଇଟା ଡାଲା ଗାଡ଼ି ରହିବ। ଏଇଟା ଆପଣଙ୍କର କ୍ୟାରି ରହିବ, ସୁପର କ୍ୟାରି।
Super Carry।
ସୁପର କ୍ୟାରିର ଏଇଟା ଆପଣଙ୍କର 2019 ମସିହା, 19 ମସିହାର ଗାଡ଼ି ରହିବ।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଗାଡ଼ି। ଦେଖୁନାହାନ୍ତି, up to E20 petrol only ହେଲା ତ, ପେଟ୍ରୋଲରେ ଗାଡ଼ି ରହିବ।
19ର ଏଇଟା?
19ର, 19 ଲାଷ୍ଟ ଗାଡ଼ି ଅଛି।
ତେବେ ଭାଇ, ଆମର E20 ଏଥିରେ ପଡ଼ିବ ନାଇଁ?
E20।
ଆଜ୍ଞା, ତାହେଲେ ଟେନସନ୍ ହେବନି।
କିଛି ଟେନସନ୍ ନାହିଁ। ଗାଡ଼ି ବି ବଢ଼ିଆ ଅଛି। ଆପଣ ଜାଣିଥିବେ ମାରୁତିର।
ମାରୁତି ସୁଜୁକିର ପେଟ୍ରୋଲ ଇଞ୍ଜିନ୍ ଆଉ ନାଇଁ କହିବା ପାଇଁ ପଡ଼ିବନି।
କିଛି ବଢ଼ିଆ ପିକଅପ୍ ୟାର, ବଢ଼ିଆ ପିକଅପ୍। ଆଉ ଗାଡ଼ିଟା ବି ଚାଲିଛି ନା ମାର୍କେଟରେ।
କେତେ ଇଏ କେତେ ଚାଲିଯାଇଛି?
ଇଏ ଚାଲିଛି ସେଇ 60-65 ହଜାର ବେଳେ ଚାଲିଛି।
ମାଣିଆ କେତେ?
ମାନେ ଗୋଟେ କମ୍ ପ୍ରାଇସ୍ ରଖିବା।
କେତେ?
2,95,000।
295?
295।
ଡିପି 95,000 ଦେଲେ ହେବ?
ଆରାମସେ।
ରେଟ୍ କାଟିକି ଦେବେ ଏଠି ଭାଇ?
ରେଟ୍ କାଟିଦେବି।
ଗୋଟେ ଦବ ନା ରେଟ୍ ହେବ?
ହଁ, ହବ।
ଯାହା ଭାଇ ଅପଡେଟ୍ କଷ୍ଟମର ମାନେ କହିବେ କରିକି ଦେବେ, ହବ?
ସବୁ ପେପର ସବୁ ଅପଡେଟ୍ ଅଛି, କିଛି ଅସୁବିଧା ନାହିଁ। ଫାଷ୍ଟ ଓନର ଅଛି ଗାଡ଼ି।
ଫାଷ୍ଟ ଓନର ଅଛି ନା?
ହଁ।
ଓ ଆମର ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10, ଦେଖିପାରୁଥିବେ ଭୁବନେଶ୍ୱର ନମ୍ବର। ଗ୍ରାଣ୍ଡ i10ଟା ବି କୋଉ ଇୟର?
2014 ଲାଷ୍ଟର ଗାଡ଼ି ଅଛି। ଏଟା ଗ୍ରାଣ୍ଡ i10 sports option ଅଛି। ଏଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ଏଥିରେ ଟଚ୍ ସ୍କ୍ରିନ୍ ବି ଲାଗିଯାଇଛି ଆପଣଙ୍କର, ଆଣ୍ଡ୍ରଏଡର ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି। ଫାଷ୍ଟ ଓନର ଗାଡ଼ି ପାଇବେ, ମାତ୍ର 60,000 ରନିଂ ହେଇଛି ଗାଡ଼ି। ସୋରୁମ୍ ହିଷ୍ଟ୍ରି ବି ମୋ ପାଖରେ ଅଛି, ଆପଣ ଦେଖିଦେବେ। ଏଇଟା ଯିବା ଦରକାର ନାହିଁ, ମୋ ପାଖରେ ଅଛି ସୋରୁମ୍ ହିଷ୍ଟ୍ରି। ଆପଣ ସୋରୁମ୍ ହିଷ୍ଟ୍ରି ଦେଖିଦେବେ। ଗାଡ଼ି ସିଙ୍ଗିଲ୍ ରୁପିସ୍ ବି ଖର୍ଚ୍ଚ ନାହିଁ, ନେବେ ଚଲେଇବେ। ପ୍ରାଇସ୍ ରହିବ ମାତ୍ର 2,95,000।
295?
2 ଲକ୍ଷ 95।
295, ଭୁବନେଶ୍ୱର ନମ୍ବର ଗାଡ଼ି, ଗ୍ରାଣ୍ଡ i10 ଦେଖିପାରୁଥିବେ, ଆକ୍ୱା ବ୍ଲୁ କଲର୍ ଅଛି ଆପଣଙ୍କର, ଆସି ଦେଖିପାରିବେ, ଭୁବନେଶ୍ୱର ନମ୍ବର। ଭାଇ, କେତେ ରେଟ୍?
ଏଇଟା ସବୁ ସୋରୁମ୍ ହିଷ୍ଟ୍ରି ମୁଁ କହୁଛି ଆପଣଙ୍କୁ। ସବୁ ଲୋକ ଭାବୁଥିବେ ମୁଁ ମିଛ କଥା କହୁଛି। ଏ ସବୁ ସୋରୁମ୍ ହିଷ୍ଟ୍ରି। ଯେହେତୁ ହୁଣ୍ଡାଇ ଗାଡ଼ି, ମାରୁତି ଗାଡ଼ି, ଆପଣ ତ ସୋରୁମ୍ରେ ସବୁ ହିଷ୍ଟ୍ରି ପାଇଯିବେ।
ପାଖରେ ତ ଏଠି ସବୁ ଅଛି।
ଆଜିକାଲି ଲୋକ ଅଲ୍ଟୋ ବି ଯାଉଛନ୍ତି, ସୋରୁମ୍ରୁ ହିଷ୍ଟ୍ରି ବାହାର କରିଦେଉଛନ୍ତି। ସେଥିପାଇଁ ଆଉ ଲୋକଙ୍କୁ ଠକି, ମାନେ ଠକି ପାରିବେନି ଲୋକ କେହି, କୋଉ ଡିଲର ବି। ସେଥିପାଇଁ ଆପଣ ଚାହିଁଲେ ସୋରୁମ୍ରେ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ। ଷାଠିଏ ବାଷଠି ହଜାର ଚାଲିଛି।
ଏ ଭାଇ କେତେ କହିଲେ?
2,95,000 ଟଙ୍କା, ତା ବାଦ ନେଗୋସିଏସନ୍।
295?
295।
70-80 ହଜାର ଡିପିରେ ହେବ?
ଆରାମସେ ହେବ।
କୋଉ ଇୟର ଥିଲା ଭାଇ?
2014ର ଗାଡ଼ି ଏଟା। 4 ବର୍ଷ ପାଇଁ ଫଣ୍ଡିଂ ହେବ, 4 ବର୍ଷ ପାଇଁ।
Funding ହେଇପାରିବ ତ ଭାଇ? ହବ? 4 ବର୍ଷ ହବ ତ?
100%।
ତେବେ ଆମର ନେକ୍ସଟ ଗୋଟେ ଏପଟ ସାଇଡ଼୍ରେ i20 ଅଛି, ତା ବଡ଼ ଭାଇ, କିନ୍ତୁ ତାଠୁ କମ୍ରେ ଦେବେ ନା କ'ଣ?
ଏଟା ତ i10 ଦେଖିଲେ, ଏଟା i20 ଦେଖିଲେ, ସେଇଟା ହେଉଛି ସ୍ପୋର୍ଟସ୍ ଅପସନ୍ଟା I କୋଉଟା?
ଆଠୁ କମ୍ ରେଟ୍ରେ ମିଳିବ? ଆଠୁ ଗ୍ରାଣ୍ଡ i10।
ସେଟା ମିଳିଥାନ୍ତା, ସେଟା ଯଦି ସେତିକି କିଲୋମିଟର ଚାଲିଥାନ୍ତା। ଇଏ ଚାଲିଥିଲା 60,000, ଇଏ ଚାଲିଛି ମାତ୍ର 14,000।
ମାତ୍ର?
ମାତ୍ର 14,000।
ନା, ଆମ ଟିପ ଆମର ମିଟର କମେଇ ଦେଇଛ ଭାଇ।
ସୋରୁମ୍ ହିଷ୍ଟ୍ରି।
ମିଳିବ?
ଏଟା ମୁଁ କହୁଛି ଆପଣଙ୍କୁ ସୋରୁମ୍ ହିଷ୍ଟ୍ରି। ଏ ଗାଡ଼ି ଟୋଟାଲି ଚାଲିନି, ସେ କଷ୍ଟମର ସେମିତି ଘରେ ରଖି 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 ପୁରୁଣା କଣ କହିଲେ?
କମ୍ପାନୀ ଟାୟାର ଅଛି କ'ଣ ଇଏ? ଇଏ କ'ଣ କମ୍ପାନୀ ଟାୟାର?
ନାଇଁ, ଟାୟାର ଶୁଣନ୍ତୁ, ମୁଁ ଦୁଇଟା ଚେଞ୍ଜ କରିଛି। କ'ଣ ପାଇଁ ନା ଗାଡ଼ିର ଟାୟାର ରହି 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 ସବୁ କ'ଣ କହିଲେ ମାନେ ଫାଟି ଯାଇଥିଲା ଟାୟାର, ସେଥିପାଇଁ ଚେଞ୍ଜ ହେଇଛି।
ଫାଟି ଯାଇଥିଲା।
ଦୁଇଟା ତିନିଟା ଟାୟାର ଆମେ ଚେଞ୍ଜ କରିଦେଇଛୁ। ତାପରେ ଗାଡ଼ି ବି ଆପଣ ଭିତରେ ଦେଖିଦିଅନ୍ତୁ, ଇଣ୍ଟେରିୟରଟା ଦେଖିଦିଅନ୍ତୁ। ଗାଡ଼ି ବଢ଼ିଆ ଅଛି ଇଣ୍ଟେରିୟର। ଗାଡ଼ି ଖାଲି ଥୁଆ ପୁରୁଣା କହିବାକୁ ଗଲେ। 14,000 କିଲୋମିଟର ଗାଡ଼ି ଚାଲିଛି।
ମାଣିଆ କେତେ? ହଁ ଯେ।
ପ୍ରାଇସ୍ ରହିବ 14ର ଗାଡ଼ି ଅଛି, କ'ଣ ପ୍ରାଇସ୍ କହିବି?
ଭଲ କରନ୍ତୁ ଆଉ। ତିନି ତଳୁ ଦେବେ?
ସ୍ପୋର୍ଟସ୍ ଅପସନ୍ ଗାଡ଼ି ଅଛି। ଛାଡ଼ନ୍ତୁ, ସେଇ 295।
295?
295।
ସେମ୍ ରେଟ୍ ନାଇଁ?
Same price.
Grand i10 ନେଇପାରିବେ 295ରେ, ଆମର i20 ବି ନେଇପାରିବେ ସେମ୍।
14,000 ଚାଲିଛି, 14,000।
ଇଏ ବି ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ ଆରାମସେ।
ଆଜ୍ଞା। ତେବେ ଏପଟ ସାଇଡ଼୍ରେ ଗୋଟେ ଭିଟାରା ବ୍ରେଜା ଅଛି, ଜେଡିଆଇ ନା ଜେଡେକ୍ସ ବି?
ଏଇଟା ଜେଡିଆଇ।
ଜେଡିଆଇ।
ହଁ, ଡିଜେଲରେ ପାଇଯିବେ ଆପଣ।
କୋଉ ଇୟର ବି ରହିବ?
ଏଇଟା ବ୍ରିଜାର 2018ର ଗାଡ଼ି।
ମାଇଲେଜ କେତେ ଦେବ?
2018 ଗାଡ଼ି। ଗାଡ଼ି ମାଇଲେଜ, ବ୍ରିଜା ମାଇଲେଜ ପଚାରିବା ଦରକାର ନାହିଁ।
100 ଟଙ୍କା ତେଲ ପକେଇଲେ କେତେ ବାଟ ଯିବ?
22-23 ଦେଖେଇବ ଆପଣଙ୍କର।
22-23 ଦବ?
ପର କିଲୋମିଟର।
ପର କିଲୋମିଟର।
22-23, କାହିଁକି ନା ମୁଁ ଗାଡ଼ି ନିଜେ ଚଲାଉଛି, ମୁଁ ଜାଣିଛି। ଏ ଗାଡ଼ି ଉପରେ ଯଦି ଟେଷ୍ଟେଡ୍ କିଏ ପଚାରିବେ, ମୁଁ ଏ ଗାଡ଼ି ନିଜେ ଚଲଉଛି।
ଭାଇ ହେଉଛନ୍ତି ୟୁଜର।
ମୁଁ ହେଉଛି ୟୁଜର ଏ ଗାଡ଼ି।
ଆଜ୍ଞା।
ଆଉ ଗାଡ଼ିରେ ଜିରୋ ମେଣ୍ଟେନାନ୍ସ।
ସେ ରିଭ୍ୟୁ ଦେଇପାରିବେ ଭଲ।
ବ୍ରିଜା ଗାଡ଼ି ଜିରୋ ମେଣ୍ଟେନାନ୍ସ। 75-80 ହଜାର ଭଳିଆ ଗାଡ଼ି ଚାଲିଛି, କିନ୍ତୁ ଗାଡ଼ି ବହୁତ ବଢ଼ିଆ। ଇଞ୍ଜିନ୍ ପୁରା ବୋବାଲ ଅଛି। ଆପଣ ଚାହିଁଲେ ଯେକୌଣସି ମେକାନିକ୍ ଡାକନ୍ତୁ, ଗ୍ୟାରେଜ ବାଲା ଡାକନ୍ତୁ, ସୋରୁମ୍ ପିଲା ଡାକନ୍ତୁ, ଆଣିକି ଆପଣ ଦେଖିକି ଗାଡ଼ି ନେଇକି ଯାଇପାରିବେ।
ପାସ୍ ହବ। ମାଣିଆ କେତେ ଭାଇ?
ପ୍ରାଇସ୍ ରହିବ ଆମର ଗୋଟେ ZX ZDI plus ଆମେ ବିକିଥିଲେ ତା ପୂର୍ବ ଭିଡ଼ିଓରେ। ଏଇଟା ଅଛି ZX ZDI। ଏଇଟା ସେଇ ପାଖାପାଖି ପ୍ରାଇସ୍ ରହିବ, ସେଇ 5.5 ଲକ୍ଷ ଟଙ୍କା ଆମେ ରେଟ୍ ରଖିଛୁ। ଦେଖିବା ଗୋଟେ କ'ଣ କରିକି 2018 ଗାଡ଼ି।
ଗୋଟେ କ'ଣ କାଟି କୁଟି ଦେବେ ଆଉ ନାଇଁ? 18 ନୁହଁ?
ହଁ।
ଇଏ 5 ବର୍ଷ ଭଳିଆ ଲୋନ୍ ହେଇଯିବ?
ହଁ, ସବୁ 5 ବର୍ଷ ଭଳିଆ ଲୋନ୍ ହବ। ଆଉ ୟା ପୂର୍ବର ହଁ, ସେ କୋଟିଂ ସେ କରିଥିଲେ, ସେ ଛଡ଼େଇ ହେଲାନି ସେଟା।
ଏଇଟା କ'ଣ PPF ହେଇଥିଲା ବୋଧେ, ନୁହଁ?
ସେଟା ରହିଗଲା ସେଇଟା ଆଉ।
ଆଉ ଏଇଟା ଆମର କେତେ ଚାଲିଯାଇଛି କହିଲେ ଭାଇ?
75,000 ଭଳିଆ ଚାଲିଛି ଗାଡ଼ି, 75-80 ହଜାର ଭଳିଆ ଚାଲିଛି।
75-80 ଭଳିଆ ଚାଲିଛି।
ଡିଜେଲ ଗାଡ଼ି ଆଉ ମାଇଲେଜ ବି ସୁପର। ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବା ଦରକାର ନାହିଁ, ଗାଡ଼ି ଏମିତି କଣ୍ଡିସନ ଅଛି, ସୋରୁମରେ କାମ ହେଇ ପୁରା ପଳେଇ ଆସିଛି।
ଟର୍ବୋ ଫର୍ବୋ ଭାଇ ରେଡ଼ି ପୁରା?
ପୁରା ଗାଡ଼ି ରେଡ଼ି ଅଛି।
ରେଡ଼ି।
କହିବା ଯିଏ ନବା ଲୋକ ସେ ଆସନ୍ତୁ, ଆପଣ ଯେକୌଣସି ଲୋକକୁ ନେଇକି ଆସିକି ଆପଣ ଚଲାନ୍ତୁ, ତାପରେ ଗାଡ଼ି ଫାଇନାଲ କରିବେ। ଗାଡ଼ି ବହୁତ ବଢ଼ିଆ ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ତାକୁ ନେଇପାରିବେ।
ନେଇପାରିବେ।
ହଁ।
ତେବେ ସେମ୍ କମ୍ପାନୀର କିନ୍ତୁ ହ୍ୟାଚବ୍ୟାକ୍ ଗାଡ଼ି ସୁଇଫ୍ଟ ଅଛି ZXI ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ?
2019ର ଗାଡ଼ି ରହିବ। ପୁରା ଟପାଟପ କଣ୍ଡିସନ, 50,000 ଚାଲିଛି ଗାଡ଼ି।
50,000।
ହଁ, ZXI ରହିବ, 50,000 ଚାଲିଛି ଗାଡ଼ି।
ରନିଂ ଭାଇ କେତେ?
ରନିଂ ହେଇଛି ଏଇଟା ମାତ୍ର ସେ 52-53 ହଜାର ଭଳିଆ ଚାଲିଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ, ଗୋଟେ ଡକ୍ଟର ୟୁଜ୍ ଥିଲା। ସୁଇଫ୍ଟର ZXI। ଆପଣଙ୍କର ଏବେ ଏଇ ମଡେଲ ସୁଇଫ୍ଟ ଗୁଡ଼ା ଆପଣ ଜାଣିଛନ୍ତି, ପାୱାର ଭଲ, ପିକଅପ୍ ଭଲ, ମେଣ୍ଟେନାନ୍ସ କମ୍। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଗାଡ଼ି ଅଛି, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଅଛି, ଇଏ କିନ୍ତୁ ଫୋର୍ ସିଲିଣ୍ଡର ଆପଣ ପାଇବେ।
1200 ସିସିର ଫୋର୍ ସିଲିଣ୍ଡର।
1200 ସିସି ରହିବ ଆପଣଙ୍କର। ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ତାପରେ ଆପଣଙ୍କର ଏଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଏଥିରେ ପୁରା ଲୋଡେଡ୍ କହିବାକୁ ଗଲେ। କିଛି ଆଉ କରିବା ଦରକାର ନାହିଁ, ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ। ପ୍ରାଇସ୍ ରହିବ ଆମର ମାତ୍ର 5,10,000।
5.10?
5.10।
ରାଉଣ୍ଡ ଉପରକୁ କଥା ଆସିବ?
ତା ତଳକୁ ବି ଆସିବ ଯଦି।
ତା ତଳକୁ ବି ଆସିବ?
ଯଦି ମାନେ ଆପଣ ଫାଇନାଲ କରିବା ମୁଡ୍ରେ ଆସିବେ, ପାଞ୍ଚ ତଳକୁ ବି ଖସିବ।
ଖସିବ ନାଇଁ?
ଖସିବ।
ତେବେ ଆମର ଡାଉନ୍ ପେମେଣ୍ଟ ସେଇ 80ରୁ ଲକ୍ଷେ ଧରି ଚାଲିବା।
80ରୁ ଲକ୍ଷେ, ତାଠୁ କମ୍ ଦିଅନ୍ତୁ ବି।
ଦରକାର ପଡ଼ିଲେ ହେଇପାରିବ ନାଇଁ? ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ୱିଡ୍। କ୍ୱିଡ୍ର ଏଇଟା RXT ନା କ'ଣ?
ଏଇଟା RXT କ୍ଲାଇମ୍ବରଟା।
କ୍ଲାଇମ୍ବର ମଡେଲ ଏଇଟା?
ଏଇଟା କ୍ଲାଇମ୍ବର ମଡେଲ ଅଛି, 2018 ଗାଡ଼ି ଅଛି।
18ର ଅଛି ଏଇଟା?
18ର ଗାଡ଼ି ଅଛି। ମ୍ୟାନୁଆଲରେ ଆପଣ ପାଇଯିବେ। ଫାଷ୍ଟ ଓନର ଗାଡ଼ି, ବଢ଼ିଆ କଲରଟା ବି ଅଛି, କ୍ଲାସିକ୍। ମାନେ ଗୋଟେ ଜଣେ ମ୍ୟାଡ଼ମଙ୍କ ନାଁରେ ଗାଡ଼ିଟି ଅଛି, ମାନେ ସେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି। ମାତ୍ର ଚାଲିଛି 45ରୁ 45-46 ହଜାର ଭଳିଆ ଚାଲିଛି ଗାଡ଼ି। ମାନେ କହିବାକୁ ଗଲେ କ୍ଲାଇମ୍ବର ମଡେଲ, ଆଉ କିଛି କହିବା ଦରକାର ନାହିଁ। ଆପଣଙ୍କର ମାଇଲେଜ ତ ଜାଣିଛନ୍ତି, 1000 ସିସିରେ ଆପଣଙ୍କର ପାଇଯିବେ। ଚାରିଟା ଯାକ ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ପୁରା ଚାରିଟା ଯାକ ସେ ପକେଇଥିଲେ।
ମାଣିଆ?
ପ୍ରାଇସ୍ ରହିବ କ'ଣ ଦେବା ଆପଣ କୁହନ୍ତୁ ସୋମୁ, 18ର କ୍ଲାଇମ୍ବର କେତେ ଦେବା?
କ୍ଲାଇମ୍ବର।
ହଁ।
କେତେ? ଦୁଇ 2.85।
କେତେ ଦେବା? ଛାଡ଼, ତମ କଥା ରହୁ, ଆମ କଥା ରହୁ, 2.85 ଡନ୍ କରିଦିଅ।
ଫାଇନାଲ କରିବା?
ଫାଇନାଲ କରିଦିଅ।
ପେପର କରିଦେବେ ତା ଦେହରେ?
ସବୁ କରି ଦେଇଦେବି।
ହେଇଯିବ?
ସବୁ ତ ହେଇକି ଅଛି, ଖାଲି ଓନରସିପ୍ କରିକି ଦେବି।
ହବ।
ତା ଦେହରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଗାଡ଼ି ବି ବହୁତ ବଢ଼ିଆ ଅଛି। ଥରେ ଆପଣ ଆସି ଚଲାନ୍ତୁ, କଷ୍ଟମର ଯିଏ ନବା ଲୋକ ଆସି ଚଲାନ୍ତୁ, ତାପରେ ଜାଣିପାରିବେ ଗାଡ଼ି ବହୁତ ବଢ଼ିଆ ଅଛି। ସେଥିରେ ଆପଣଙ୍କୁ ଆମେ ୟାକୁ 5 ବର୍ଷ ପାଇଁ ରିଫାଇନାନ୍ସ ବି କରି ଦେଇପାରିବା। 50,000 ଟଙ୍କା ଡିପି ଦେଇକି ବି ୟାକୁ ନେଇପାରିବେ।
50,000 ଡିପିରେ ଗାଡ଼ି ବାହାରିବ?
50,000 ଟଙ୍କା ଡିପି ଆପଣ ଦେଇକି ୟାକୁ ନେଇପାରିବେ।
ତେବେ ଏପଟ ସାଇଡ଼୍ ଗୋଟେ ଅଲ୍ଟୋ 800 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଭାଇ, କୋଉ ଇୟର ଏଇଟା?
2014ର ଗାଡ଼ି। ଏଟା ଟିକେ ଲିମିଟେଡ୍ ଏଡିସନ୍ ରହିବ। ଦେଖନ୍ତୁ, ଏତେ ଷ୍ଟିକର ଫିକର ତା ଦେହରେ ରହିଯାଇଛି। ଫାଷ୍ଟ ଓନର ଗାଡ଼ି ରହିବ, ମାତ୍ର 45,000 ଗାଡ଼ି ମାତ୍ର ଚାଲିଛି।
45,000?
ମାତ୍ର 45,000, 2014ର ଗାଡ଼ି ରହିବ। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ବଢ଼ିଆ କଣ୍ଡିସନ।
ସିଙ୍ଗଲ ଓନର ଭାଇ?
କ'ଣ କହିଲେ?
First owner?
First owner, first owner.
ମାଣିଆ କେତେ?
1,95,000।
ଲକ୍ଷେ 95?
ଲକ୍ଷେ 95।
ଫଣ୍ଡିଂ ହବ?
ହଁ, 14ର ଗାଡ଼ି ଅଛି, ଆରାମସେ ଫଣ୍ଡିଂ ହବ।
କଟିବ?
ଦେଖିବା, କାରଣ ମୁଁ ତ ଅଲରେଡ଼ି ଶସ୍ତା କରିଦେଲି। ଦେଖିବା, ତଥାପି ଯଦି ଆପଣ ଆସୁଛନ୍ତି, ମନ ଦୁଃଖ ହେବନି ଆପଣଙ୍କର, ରେଟ୍ ଆମେ ଆହୁରି କରିକି ଦେବୁ।
କରିକି ଦେବେ।
1,95,000 ଟଙ୍କା, ତା ବାଦ ଡିସକାଉଣ୍ଟ କରିବୁ। ତା ସହିତ ଆପଣ ମାତ୍ର 50, 60, 50,000 ଟଙ୍କା ଡିପି ନେଇକି ଆସନ୍ତୁ ବି ଆପଣ ଅଲ୍ଟୋ ନେଇପାରିବେ, ନହେଲେ କ୍ୱିଡ୍ କ୍ଲାଇମ୍ବର ହେଇପାରିବ, ନହେଲେ ନାହିଁ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ହେଇପାରିବ, ନହେଲେ ନାହିଁ i20 ବି ନେଇପାରିବେ ସେଇ ପ୍ରାଇସ୍ରେ, 50,000 ଟଙ୍କା ଡିପି।
ଗ୍ରାଣ୍ଡ ହେଇଯିବ।
ଆଜ୍ଞା।
ଏପଟ ସାଇଡ଼୍ରେ ଗୋଟେ ବଜେଟ୍ ଗାଡ଼ି ଅଛି ଆପଣଙ୍କର, ସେଲ୍ ୟୁଭା।
ସେ ଗୋଟେ ବଜେଟ୍ ଗାଡ଼ି ଅଛି, ସେଟା ଧୁଆ ଧୁଇ ହେଇନି, ପୋଛା ପୋଛି ହେଇନି, ସେଥିଲାଗି ଗାଡ଼ିଟା ଏମିତି ଦେଖାଯାଉଛି। କିନ୍ତୁ ଗାଡ଼ିଟା ଫାଷ୍ଟ ଓନର ଗାଡ଼ି ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଗାଡ଼ି। କିଛି ମାନେ ନମ୍ବର ସିନା ବାହାରେ ଅଛି, କିନ୍ତୁ ଭୁବନେଶ୍ୱର ଆରଟିଓ ଭୁବନେଶ୍ୱର ଅଛି।
ଏଣ୍ଟ୍ରି ହେଇଯାଇଛି ନାଇଁ?
ହଁ, ଆହୁରି 3 ବର୍ଷ ହାର ଅଛି ମାନେ ଆରଟିଓ।
ଭ୍ୟାଲିଡ୍।
ଯଦି ଆପଣ ଚାହିଁବେ, ମାନେ ଗୋଟେ ଛୋଟ ଗାଡ଼ି ଗୋଟେ ଶିକାଶିକି କରିବା ପାଇଁ ଗାଡ଼ିଟି ଆପଣ ବଢ଼ିଆ ହେବ, ଆପଣ ପ୍ରିଫର କରିପାରିବେ।
ପୁଣି ଏଇଠି ଏକ୍ସଚେଞ୍ଜ କରି ନେଇପାରିବେ।
ଏଇଠି ଏକ୍ସଚେଞ୍ଜ କରି ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ପ୍ରାଇସ୍ ରହିବ ମାତ୍ର 80,000 ଟଙ୍କା।
କେତେ? 80,000 ଟଙ୍କା। ପେପର କରିଦେବେ ଭାଇ?
75 ହେଲେ ବି ଦେଇଦେବି।
ଦେଇଦେବେ?
ପେପର ତ ଅପଡେଟ୍ ହେଇକି ଅଛି, ଖାଲି ଓନରସିପ୍ ଚେଞ୍ଜ ହେବ।
ଆପଣ କରିଦେବେ ତ?
ହଁ, ୟାର ବି ଗୋଟେ ଭଲ ଜିନିଷ ଅଛି, ୟା ସର୍ଭିସ ରେକର୍ଡ ଅଛି ମୋ ପାଖରେ।
ସତ ନା?
ୟା ସର୍ଭିସ ରେକର୍ଡ ଏଇନା ବି ଦେଖେଇଦେବି ଚାହିଁଲେ, ଆମ ଭିତରେ ଅଛି ୟାର ସର୍ଭିସ ରେକର୍ଡ। ୟା ଦେହରେ ଇଞ୍ଜିନିୟର ଫିଞ୍ଜିନିୟର କୋଉ ଟାଇମ୍ରେ ଚେଞ୍ଜ ହେଇଥିଲା, କ'ଣ ହେଇଥିଲା, ସବୁ ସୋରୁମ୍ ହିଷ୍ଟ୍ରି। ମାନେ ଚେଭରଲେଟ୍ର ସୋରୁମ୍ରେ ସେ କାମ କରୁଥିଲେ ଏଇ ଭୁବନେଶ୍ୱରରେ, ସବୁ ତାର ହିଷ୍ଟ୍ରି ବି ଅଛି, କିଛି ଅସୁବିଧା ନାହିଁ। ଚାହିଁବେ ଯଦି ଏଇ ଗାଡ଼ିର ବି ହିଷ୍ଟ୍ରି ଆପଣ ନେଇପାରିବେ।
କରିପାରିବେ। ତେବେ ନେକ୍ସଟ ଗୋଟେ ବୋଲେରୋ ନିଓ ଅଛି ଆପଣଙ୍କର, N4 ନା N6 କ'ଣ ଅଛି?
ଏଇଟା N8 ରହିବ।
N8?
N8 ରହିବ, ବୋଲେରୋ ନିଓ।
କୋଉ ଇୟର?
ପୁରା କ୍ଲାସିକ୍ କଣ୍ଡିସନରେ ଗାଡ଼ିଟା ଅଛି, 2022ର।
22ରେ ଅଛି।
2022 ଲାଷ୍ଟ ଗାଡ଼ି, କହିବାକୁ ଗଲେ 2023ର ଗାଡ଼ି, ପୁରା କ୍ଲାସିକ୍ କଣ୍ଡିସନ, N8 model ରହିବ। ଗାଡ଼ି ବି ମାନେ ଲକ୍ଷେ ଡେଇଁନି କିଲୋମିଟର।
ଲକ୍ଷେ ଡେଇଁନି?
ଲକ୍ଷେ ଡେଇଁନି ଗାଡ଼ି।
ଯିଏ ନେବେ ଡେଇଁବେ।
80-85 ଭିତରେ ଗାଡ଼ି ଅଛି। ହଁ, ଯିଏ ନେବ ସେ ଡେଇଁବ। ଆଉ ଗାଡ଼ିଟା କମର୍ସିଆଲ ନମ୍ବର ଅଛି, କିନ୍ତୁ ଏଇଠି OD 09 ଅଛି, କିନ୍ତୁ ମାଲିକ ଭୁବନେଶ୍ୱରର, ଓନର ଯିଏ ଭୁବନେଶ୍ୱର ରହୁଛନ୍ତି। OD 09 number ଅଛି, ଭାବିବେନି ଗାଡ଼ି ଯାଇକି କେଉଁଝରରେ ଚାଲୁଥିଲା, କେଉଁ ମାଇନ୍ସ ଫାଇନ୍ସରେ, ସେଗୁଡ଼ା ନାହିଁ। ଏଇ ଭୁବନେଶ୍ୱରରେ ଗାଡ଼ି ଚାଲୁଥିଲା, ଯେଉଁଟା ଲାଗିଥିଲା ଗୋଟେ ଜାଗାରେ, ସେ ବାହାର କଲେ, ଗାଡ଼ି ଆମକୁ ଦେଇଦେଲେ। ଆଉ ଯଦି ଆପଣ ଚାହିଁବେ, ମୁଁ ଆକୁ କମର୍ସିଆଲ ପ୍ରାଇଭେଟ୍ ନମ୍ବର କରିକି ଆପଣଙ୍କୁ ଦେଇଦେବି। ଆଉ ଯଦି ଚାହିଁବେ, ଏଇ କମର୍ସିଆଲ ଆପଣ ଗାଡ଼ି ନେଇପାରିବେ।
ରେଟ୍ କେତେ ରଖୁଛନ୍ତି?
ଯଦି ଆପଣ ପ୍ରାଇଭେଟ୍ କରିକି ନେବେ, ତାହେଲେ ମୁଁ ଆପଣଙ୍କୁ 7,60,000 ଟଙ୍କା ପଡ଼ିବ ଗାଡ଼ି ପ୍ରାଇସ୍। ଯଦି ସେମ୍ କମର୍ସିଆଲ ପ୍ରାଇସ୍ରେ ନେବେ, 7,30,000 ଟଙ୍କା ପରେ ଗାଡ଼ି ଦେବି।
ଦେଇଦେବେ। ତେବେ ନେକ୍ସଟ ଗୋଟେ i20 ଦେଖିଥିଲେ ବଜେଟ୍ରେ, କିନ୍ତୁ ଏଇଟା ଆପଣଙ୍କୁ ମାନେ ଟିକେ ହାଇ ବଜେଟ୍ରେ ମିଳିବ ବୋଧେ, ନା ଲୋ ବଜେଟ୍ରେ ମିଳିବ?
ଏଇଟା ବି ଲୋ ବଜେଟ୍ରେ ମିଳିବ।
ମିଳିବ ଟି?
ହଁ, 2019ର ଗାଡ଼ି, ସରି, 18 ଲାଷ୍ଟର ଗାଡ଼ି, ଆସ୍ତା ଓ ଅଛି।
ଅପସନାଲଟା ନାଇଁ?
ପୁରା ଆସ୍ତା ଅପସନ୍ ଅଛି। ଦେଖନ୍ତୁ, ଆଲୟ ହ୍ୱିଲ୍ ହେଲା, diamond cutting alloy wheel, push button ସବୁ ଏଥିରେ ପାଇଯିବେ। ପୁଣି ଡୁଆଲ ଟୋନ୍ ସହିତ ହ୍ୱାଇଟ୍ ବ୍ଲାକ୍ ମ୍ୟାଚିଂରେ ଗାଡ଼ି ପୁରା ବୋବାଲ କଣ୍ଡିସନର ଗାଡ଼ିଟା ଅଛି। ପ୍ରାଇସ୍ ବି ବେଶୀ ରଖିବାନି, ମାତ୍ର 18 ଗାଡ଼ି, ମାତ୍ର 4,90,000 ଟଙ୍କା।
490?
490।
90ଟା ମାଇଲେ ହେବ?
ଡିପି?
ହଁ।
90,000। ଯଦି ଆପଣ ପ୍ରୋଫାଇଲ୍ ବଢ଼ିଆ ଥିବ, 90,000, ଆହୁରି କମ୍ ହେଇପାରିବ।
ହେଇପାରିବ ନା?
ହଁ।
490 ଅଛି ଆମର 18ର ନା 18ଟି?
ଡିସକାଉଣ୍ଟ ବି ହେବ। 490 ଆସ୍କିଂ ପ୍ରାଇସ୍ ଅଛି, ଆହୁରି ଡିସକାଉଣ୍ଟ ହେବ। 18 ଗାଡ଼ି, ତା ବାଦ ଆପଣଙ୍କର ଆସ୍ତା ଅପସନ୍।
ଆସ୍ତା optional। ପେଟ୍ରୋଲ?
ପେଟ୍ରୋଲ।
ଆଜ୍ଞା, ତ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଜି ଆପଣମାନଙ୍କ ପାଇଁ ହାଇୱେ ହ୍ୱିଲ୍ସରେ ଆସିବେ।
ବଢ଼ିଆ, ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଯୋଉଟାକି ଆମର ଜାଗା ନାହିଁ, ଏଥିପାଇଁ ଆସିପାରିଲାନି। ନହେଲେ ହଣ୍ଡା ସିଟି ଅଛି, ଭର୍ନା ଅଛି।
ଯେମିତିକି? Sunroof?
Honda city 2017ର, 18 Honda city ଅଛି। ନାଇଁ, ସନରୁଫ୍ ନାହିଁ। ହଣ୍ଡା ସିଟି ଡିଜେଲ ଅଛି, କିନ୍ତୁ ସନରୁଫ୍ ନାହିଁ, ଗ୍ରେ କଲର୍ର। ଭର୍ନା ଅଛି, ଡିଜେଲ ଅଛି। ଭର୍ନା 2014ର ଗାଡ଼ି।
ସନରୁଫ୍?
ନାଇଁ, ସନରୁଫ୍ ନାହିଁ, ହ୍ୱାଇଟ୍।
ବର ମନ ଦୁଃଖ କରିବେନି ଭାଇ, ତମେ ଯୋଉ କଥା କହିଲଣି।
ସେଟା ସେଟା ସିନା ବର ସିନା ମନ ଦୁଃଖ କରିଦବ।
ସିଟିରେ ସନରୁଫ୍ ନାହିଁ, ଭର୍ନାରେ ସନରୁଫ୍ ନାହିଁ।
କିନ୍ତୁ ଯୋଉମାନେ ଚାହୁଁଥିବେ ଗୋଟେ ଛୋଟ କମ୍ ବଜେଟରେ ଗୋଟେ ହଣ୍ଡା ସିଟି ଚଢ଼ିବା ପାଇଁ କି ଭର୍ନା ଗୋଟେ ଚଢ଼ିବା ପାଇଁ, ତ ଅବଭିୟସଲି।
ସେ ସ୍ୱପ୍ନ ସବୁ ସାକାର ହବ।
ମୁଁ ଆପଣଙ୍କୁ ପୁଣି ଡିଜେଲ ଦେବି।
ମିଳିବ।
ତା ବାଦ ଆଉ ଗୋଟେ ବଢ଼ିଆ କଲର୍ର ସେଲେରିଓ ବି ଅଛି, ପ୍ୟାରଟ୍ କଲର୍ର। ସେଟା କାହା ପାଖରେ ନଥିବ, ବହୁତ ରେୟାର ସେ ପ୍ୟାରଟ୍ କଲର୍। ସେଇ କଲର୍ର ସେଲେରିଓ ବି ଅଛି, ଯୋଉଟାକି ଏଠିକି ଆସିବ। ଏଇଟା ଅଛି ସବୁ ବାହାରେ, ମାନେ ଗାଡ଼ି ଆମ ପାଖରେ ଜାଗା ନାହିଁ ବୋଲି ଟିକେ ଅଲଗା ଜାଗା ରଖାହେଇଛି। ଏସବୁ ଗୋଟେ ଗୋଟେ ହଁ, କଣ୍ଟାକ୍ଟ କରିକି ଆପଣ ନେଇପାରିବେ।
କଣ୍ଟାକ୍ଟ କରିପାରିବେ ନା? ତେବେ ଭାଇ ତ ଆପଣ ସବୁ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ତେବେ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲୁ, ନମସ୍କାର।